ଜୟ ଜଗନ୍ନାଥ। ସମସ୍ତଙ୍କୁ ମକର ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଇଏ ହେଉଛି ମୋ ସାନ ଭାଇ ଆଉ ଇଏ ହେଉଛି ମୋ ସାନ ଭଉଣୀ ରାଧା। ମୁଁ ଆମ ନାରାୟଣଙ୍କ ଗାଁକୁ ଆସିଛି, ତ ମନ୍ଦିରରେ ସିଏ ମୋ ସାଙ୍ଗରେ ଦେଖା ହେଇଗଲା। ବହୁତ ଖୁସି ଅନୁଭବ କରୁଛି ଯେ ବର୍ଷା ଦିଦି ଆମ ଗାଁକୁ ଆସିଛନ୍ତି।
ଆଉ ମୁଁ କହିବାକୁ ଚାହୁଁଛି ଯେ ବର୍ଷା ବାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ ଦେବେ, କମେଣ୍ଟ ବି କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବର୍ଷା ବାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
Thank you. ମୁଁ ଆସିଛି ଏକଡାଳିଆ ଗାଁକୁ, ସୋମନାଥେଶ୍ୱର। ମୁଁ ଆପଣଙ୍କୁ ମନ୍ଦିର ସାରା ବୁଲେଇବି, ଆସନ୍ତୁ ଦେଖିବା। ବର୍ତ୍ତମାନ ରାମଲୀଳା ପାଇଁ ଏଠି ମେକଅପ୍ ଚାଲିଛି, ପେଣ୍ଟିଂ। ଦେଖିବା ଆସନ୍ତୁ ସବୁ କେମିତି ମେକଅପ୍ ହେଉଛନ୍ତି ଦିନ ବେଳେ। ବୋଧେ ସୀତା କରୁଛନ୍ତି ବୋଧେ। ଆପଣ କୋଉ ରୋଲ୍ କରୁଛନ୍ତି?
ଲକ୍ଷ୍ମଣ।
ଲକ୍ଷ୍ମଣ। ଇଏ ହେଉଛନ୍ତି ଆମର ରାମଲୀଳା ନାଟକର ମାତା ସୀତା, ସୀତା ରୋଲ୍ କରୁଛନ୍ତି। ଆଗରୁ କରିଥିଲେ ନା ଏବେ କରୁଛ? First time. Rehearsal କେତେ ଦିନ ଦେବାକୁ ପଡ଼ିଥିଲା ଆପଣଙ୍କୁ? 12 ଦିନ। 12 ଦିନ ଆପଣ ପୁରା ପରଫେକ୍ଟ ପୁରା ଡାଇଲଗ୍ ଘୋଷିଛି, ମନେ ରଖିଛନ୍ତି? ଆପଣ ଡାଇଲଗ୍ କହିବାକୁ ପଡ଼ିବ ନା ଯେଉଁ ଗୀତ ମାଧ୍ୟମରେ ଆପଣ ନାଟକ ଡାଇଲଗ୍ କହିବାକୁ ପଡ଼ିବ? ତ ଏଇଟା କେତେ ସମୟ, କେତେ ଘଣ୍ଟା ଆପଣଙ୍କୁ କରିବାକୁ ପଡ଼ିବ? 8 ଘଣ୍ଟା। 8 ଘଣ୍ଟା ଭିତରେ ଆପଣଙ୍କର କେତେଟା ସିନ୍? 6-7ଟା ସିନ୍। ଆଚ୍ଛା, thank you. ଆମର ମକର ସଂକ୍ରାନ୍ତିକୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ସାର୍, ମୁଁ ଟିକେ ପଚାରିବାକୁ ଆସିଥିଲି ଯେ ଆପଣ ଏଇଟା କେତେ ବର୍ଷ ହେଲାଣି ଚାଲୁ କରୁଛନ୍ତି?
ମୋର ଏଇଟା କଣ୍ଟିନ୍ୟୁ 99 ମସିହାରୁ ମୁଁ ନାଟକ ମୁଁ ନିଜେ ରୋଲ୍ କରୁଥିଲି। ଏବେ 2009ରୁ ମୁଁ ଆରମ୍ଭ କଲି ନାଟକ, ମୁଁ ଶିଖେଇଲି ନିଜେ।
ଆଚ୍ଛା, ଏଇଟା ଆଚ୍ଛା, ବର୍ତ୍ତମାନ ଆଜି ଆପଣ ନାଟକରେ ରୋଲ୍ କରୁଛନ୍ତି ନା ନାଇଁ?
ତା ପୂର୍ବରୁ ମୁଁ ରୋଲ୍ କରୁଥିଲି। ହଁ, ମୁଁ ନିଜେ ବି ରୋଲ୍ କରୁଛି।
ଆଚ୍ଛା, ଏଇଟା କେତେ ସମୟ? 8 ଘଣ୍ଟା? ତାର ଖାଲି 8 ଘଣ୍ଟା ଅଛି ନା ବହୁତ ସମୟ ବି ଅଛି?
ନାଟକ ଆମର ଗୋଟେ ଗୋଟେ ପାର୍ଟ କରୁଛୁ। ରାମାୟଣ ଯେହେତୁ, ରାମ ନାଟକ ଯେହେତୁ, ତାର ତ ରହିଛି 8 ଖଣ୍ଡ ରାମାୟଣ। ଆମେ ଗୋଟେ ଗୋଟେ ପାର୍ଟ କରୁଛୁ। ଏବେ ଆଜି କରିବୁ ଆମର ରାମ ଅଭିଷେକ, ରାମ ରାଜ୍ୟ।
ଆଚ୍ଛା, ଯାହା ହଉ, ପୁରୁଣା ସଂସ୍କୃତି କଳାକୁ ଆପଣ ମାନେ ବଜେଇ ରଖିଛନ୍ତି। ଆମର ଏଇ ଯେଉଁ ନୂଆ ପିଢ଼ି ଏସବୁ ଜିନିଷକୁ ଆକ୍ସେପ୍ଟ କରିବା ପାଇଁ ବି ମାନେ ନାହାନ୍ତି। ମାନେ ଆଜିକାଲି ସବୁ ଜିନିଷ ଦେଖିବା ପାଇଁ ସେ ପସନ୍ଦ କରନ୍ତି, କିନ୍ତୁ ଆପଣମାନେ ଯେଉଁ ଏସବୁ ଜିନିଷକୁ ଆଣିକି ରଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you sir. ଏଇଟା କେଉଁ ଟିକଟ ହେଉଛି?
ଯାତ୍ରା ଟିକେଟ।
ଯାତ୍ରା ଟିକଟ ମାନେ ଯେଉଁ
ମନ୍ଦିର ପାଇଁ।
ଆଚ୍ଛା, ମନ୍ଦିର ପାଇଁ ନା? ମାନେ ଏଇ ଟିକଟଟା ନେଇକି ଲୋକ ପଇସା ଦେଇକି ଦେଖିବେ ଯାତ୍ରା ନା ଦାନ କରିବେ କିଛି?
ଯାତ୍ରା ପାଇଁ କାର୍ଡ ଦିଆହେଇଥିଲା।
ଆଚ୍ଛା।
ଇନଭାଇଟ୍ ହେଇଥିଲା। ସେଇ ପଇସା କଲେକ୍ସନ ହଉଛି।
କଲେକ୍ସନ୍ ହେଉଛି, ମାନେ ଯାହା ନିଜ ଇଚ୍ଛାରେ ଯେଉଁମାନେ ଯେତିକି ଦେଇପାରିଲେ ଆଉ ସେମାନଙ୍କ ପାଇଁ ଟିକଟଟା ଆଉ। ଆଚ୍ଛା, ହଉ, ଠିକ୍ ଅଛି, thank you.
Srimandir.
ରାତି ପାଇଁ ତୟାର ହେଇଗଲାଣି। ସେପଟେ ହେଉଛି ଦିନବେଳେ ଯେଉଁ ରାମ ନାଟକ ହେବ, ରାମ ନାଟକ ପାଇଁ ଆମର ଏଇଟା ବନ୍ଧା ହେଇଛି। ଦିନରେ ତାଙ୍କର ସରିଲା ପରେ ଆମର ଏଠି ନାଟକ ହେବ।
ହେ ମୋର ଗୁରୁଜନ ମଣ୍ଡଳୀ, ଦିନଙ୍କର ଘଟଣା, ଭଗବାନ ଶ୍ରୀକୃଷ୍ଣ ପ୍ରଭାତ ସମୟରେ ସଖାମାନଙ୍କୁ ଡାକିଲେ, କାହିଁକି ନା ବନକୁ ଗାଈ ଚରାଇବାକୁ ଯିବେ। ସଖାମାନଙ୍କର ମନ ଭିଡ଼ିବା ପାଇଁ ଆଜି ଭଗବାନ ଶ୍ରୀକୃଷ୍ଣ ସବୁ
ମନ୍ଦିର ଭିତରେ ବହୁତ ଗହଳି ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ଭଲରେ ଦେଖେଇ ପାରୁନି। ଆପଣମାନେ ନିଜେ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି। ମୁଁ ନିଜେ ବି ଦର୍ଶନ ପାଇପାରିନି, ତ ଆପଣଙ୍କୁ ଦେଖେଇ ପାରୁନି, ସେଥିପାଇଁ ସରି। ତଥାପି ଟିକେ ଚେଷ୍ଟା କରୁଛି।